ହଁ ରୂପସୀ, ଶ୍ରବଣ କର ସୁନ୍ଦରୀ ପରିଚୟ ମୋର। ସପନ ସହରେ ମୁଁ ଯେ ତଳି ଅଛି ଘର, ଶ୍ରବଣ କର ସୁନ୍ଦରୀ ପରିଚୟ ମୋର। ସପନ ସହରେ ମୁଁ ଯେ ତଳି ଅଛି ଘର, ଶ୍ରବଣ କର ସୁନ୍ଦରୀ ପରିଚୟ ମୋର। କରଣ ନଗରେ ଅଟେ ମୋର ଘର, ସ୍ୱର୍ଣ୍ଣପ୍ରଭା ମାତା ସତ୍ୟମ ପିଅର, ପ୍ରକାଶ ନାମ ମୋହର। ଶୁଣ ଏଥର, ଶୁଣ ଏଥର, ପ୍ରକାଶ ନାମ ମୋହର। ଶୁଣ ଏଥର, ଶୁଣ ଏଥର। ହୋ ସପନ ପରୀରେ ଏବେ ରହୁଅଛି, ଦୁଃଖ କଷ୍ଟ କେତେ ସହି। ମାତା ଏକାକିଣୀ ତାଙ୍କ କଥା ମାନି ଆସିଥିଲେ ଉଦ୍ୟାନ। ହୋ କୁମାର ପଲ୍ଲୀରେ ଏବେ ରହୁଅଛି, ଦୁଃଖ କଷ୍ଟ କେତେ ସହି। ମାତା ଏକାକିଣୀ ତାଙ୍କ କଥା ମାନି ଆସିଥିଲି ଏ ଉଦ୍ୟାନ। ଶୁଣ ଶୁଣ ଲୋ ସଜନୀ ମୋ ଦୁଃଖ କାହାଣୀ, ଶୁଣ ଶୁଣ ଲୋ ସଜନୀ ମୋ ଦୁଃଖ କାହାଣୀ, ପ୍ରକାଶ ନାମ ମୋହର। ଶୁଣ ଏଥର, ଶୁଣ ଏଥର, ପ୍ରକାଶ ନାମ ମୋହର। ଶୁଣ ଏଥର, ଶୁଣ ଏଥର। ଶୁଣିଲ ତ ରୂପସୀ ମୋ ପରିଚୟ? ମୋ ପରିଚୟ ଶୁଣିଲା ପରେ ତୁମେ ପରା କହୁଥିଲ ମୋ ହରିଣଟା ଦେଇଦେବ ବୋଲି।
ହେଲେ ଏ ବୀର, ତୁମେ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛ, ଠିକ ତୁମ ନାମ ବି ଏତେ ସୁନ୍ଦରିଆ ହେଇଛି।
କୁହ ରୂପସୀ। ନା ନା, ତୁମେ ଆଉ ସେ ଚିକଣିଆ କଥା କୁହନି ମତେ। ମୋ ହରିଣ ଦେଇଦିଅ, ମୁଁ ଚାଲିଯିବି।
ହେଲେ ଏ ପରଦେଶୀ ବନ୍ଧୁ, ମୁଁ ତୁମକୁ ହାତ ଯୋଡ଼ି ଅଳି କରୁଛୁ, ସେ ହରିଣ ଛୁଆଟାକୁ ମୁଁ ତୁମକୁ ଜମାରେ ଦେଇପାରିବିନି।
କୁହ ରୂପସୀ। ଏ, ତମେ ପରା କହିଥିଲ ଦେଇଦେବି ବୋଲି, ହଠାତ୍ ବେଧି ବଦଳିଗଲ କେମିତି?
ହେଲେ ଏ ବୀର, ତୁମେ ତ ଏ ବନ ଭିତରେ ରହୁଛ, କଣ ତୁମେ ଏ ବନ ଭିତରେ ଏ ହରିଣ ଛୁଆଟାକୁ ସୁସ୍ଥ ଭାବରେ ରଖିପାରିବ?
ଆରେ, ହରିଣ ତ ବଣରେ ରହିବ, କଣ ରାଜମହଲରେ ରହିବ?
ଇ।
ଠିକ ଅଛି, କିନ୍ତୁ ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହେଲେ ମୋ ମନ କହୁଛି ଜାଣିବାକୁ ଟିକେ ତୁମ ପରିଚୟ।
ମୋ ପରିଚୟ?
ଯଦି କିଛି ଭାବିବନି ତାହେଲେ କହିପାରିବ କି ତୁମ ପରିଚୟ? କେଉଁ ଦେଶର ରାଜକୁମାରୀ, କିଏ ତୁମ ମାତା ପିତା, ନାଁଟା ତୁମର କଣ?
ତା ମାନେ ମୋ ପରିଚୟ?
ନିଶ୍ଚୟ ଜାଣିବାକୁ ଚାହୁଁଛି।
ଏ ବୀର, ତାହେଲେ ଶୁଣିନିଅ ମୋ ସମ୍ପୂର୍ଣ୍ଣ ପରିଚୟ।
କହିଦିଅ।
ପରିଚୟ ଶୁଣ ବୀର।
ହଁ।
ହୀର ଶେଖର।
ତାପରେ?
ମନ ଧ୍ୟାନ ଦେଇ ଶୁଣ।
ନିଶ୍ଚୟ।
କହୁଛି ତୁମ ପାସ। ପରିଚୟ ଶୁଣ ବୀର ହୀର ଶେଖର, ମନ ଧ୍ୟାନ ଦେଇ ଶୁଣ କହୁଛି ତୁମ ପାସର। ପରିଚୟ ଶୁଣ ବୀର ହୀର ଶେଖର, ମନ ଧ୍ୟାନ ଦେଇ ଶୁଣ କହୁଛି ତୁମ ଆଗର। ଠିକଣାଟି ମୋର, ଠିକଣା ମୋର, ଠିକଣାଟି ମୋର, ଠିକଣା ମୋର।
ଏ ରୂପସୀ, ଆଉ ଆଗକୁ କହିବନି କି?
ତାପରେ?
ତାପରେ କଣ?
ତାପରେ ଶୁଣିବ।
ହଁ।
ଗୁଣବନ୍ତଙ୍କର ମୁଁ ଏକଇ ନନ୍ଦିନୀ, ମାତା ମୋ ଶକୁନ୍ତଳା, ସେ ଜଗତେ ନାହିଁ। ଗୁଣବନ୍ତଙ୍କର ମୁଁ ଏକଇ ନନ୍ଦିନୀ, ମାତା ମୋ ଶକୁନ୍ତଳା, ସେ ଜଗତେ ନାହିଁ। ଭାଇଙ୍କର ପାଖେ ମେଲାନି ମାଗିନ, ବୁଲିବାକୁ ଆସିଛି ଏ ଘୋର ବନ, ବୁଲିବାକୁ ଆସିଛି ଏ ଘୋର ବନ।
ଏ ରୂପସୀ, କାହିଁକି ଅଟକି ଗଲ? ଆଗକୁ କୁହ ନା।
ତାହେଲେ ତୁମେ ମୋ ନାଁ ଶୁଣିବାକୁ ଚାହୁଁଛ?
ନିଶ୍ଚୟ।
ସତରେ?
ହଁ।
ଏ ବୀର, କହିଲେ ରାଗିବନି ତ?
କହିଦିଅ ନା। ନା।
ସତରେ କହୁଛ?
ହଁ ବାବା।
ଶିଖା ଅଟଇ ନାମ ସୁଧାଂଶୁର ଗୀର, ଶିଖା ଅଟଇ ନାମ ସୁଧାଂଶୁର ଗୀର, ଠିକଣାଟି ମୋର, ଠିକଣା ମୋର, ଠିକଣାଟି ମୋର।
ଶୁଣିଲି।
ହେଲେ ବୀର, ଆସିଲାଟା ତମେ ବିଳମ୍ବ ହେଇସାରିଛି। ହେଲେ ଛାଡ଼ିଦିଅ ମୋ ପଥ, ଆମେ ଆମ ରାଜବାସକୁ ଫେରିଯିବୁ।
ନିଶ୍ଚୟ, ହେଲେ ମୋ ହରିଣଟା ଦେଇଦିଅ ଆଉ ତୁମେ ଚାଲିଯାଅ।
ଏ ହରିଣ କଣ ତୁମର? ଏ ହରିଣ ହଉଛି ମୋର।
ନା ନା, ଆରେ ମୋର ବି ସମୟ ବହୁତ ହେଇଗଲାଣି, ଦିଅ ମୁଁ ଚାଲିଯିବି।
ଏ ସଖୀ, ଏ ସାଙ୍ଗ, ଏପଟକୁ ଆସଲୋ।
କଣ ହେଲା କିଲୋ?
ହେଲେ ଏ ବୋଉଲ, ଦେଖିଲେ ସବୁ ଯୁବକ କେତେ ସୁନ୍ଦର ଦେଖାଯାଉଛନ୍ତି।
ହ୍ୟାଲୋ। ହ୍ୟାଲୋ, ହଁ।
ଆଉ ତୁମେ ତ ଜାଣିଛ, ଏ ହରିଣକୁ ମୋ ରାଜବାସ ନେଇବାକୁ ଚାହେଁ।
ଆରେ ଏ ଅପା।
ହେଲେ ଏ ବୋଉଲ, ଏ ହରିଣକୁ ନବା ପାଇଁ ମତେ କଣ କରିବାକୁ ହବ ଲୋ?
ଶୁଣିବ?
କଣ?
ଆରେ ଏ ଅପା, ତାଙ୍କୁ ତୁମେ ମୋ ପ୍ରେମ ଜାଲରେ ଫସେଇ ଦିଅ ମ।
କଣ ସତ କହୁଛ?
ହ୍ୟାଲୋ, ହଁ।
ତାହେଲେ ତୁମେ ଯେଇଠି ଥିଲ ସେଇଠି ଚାଲିଯାଅ ଲୋ ବୋଉଲ।
ଠିକ ଅଛି ଲୋ।
ସତରେ ସତ ତ, ଯଦି ମୁଁ ତାଙ୍କୁ ପ୍ରେମ ଜାଲରେ ଫାଶିବି, ତାହେଲେ ଏ ହରିଣ ବି ମୋର, ସେ ରାଜକୁମାର ବି ମୋର। ହେଲେ ଆମ ଝିଅ ଜାତି ଗୋଟେ କାଚ ପରି, ମୁଁ କେମିତି ସେ ପୁଅ ପିଲାକୁ ନିଜ ତରଫରୁ ପ୍ରେମର ସମ୍ବାଦ ରଖିବି? ଆରେ ହଁ, ମୋ ନାଁ ହେଉଛି ଶିଖା। ମୁଁ ଏମିତି ପ୍ରେମ ଭାଷା ଶିଖେଇବି ଯେ ସେମାନେ ମତେ ଜମାରେ ଭୁଲିବେନି। ଏ ସଖୀ, ତାଙ୍କ ରଙ୍ଗ ରୂପ କେତେ ଯେ ସୁନ୍ଦର ଦେଖାଯାଉଛି ନା? ଏ ବୋଉଲ, ତାଙ୍କ ରଙ୍ଗ ରୂପ ବିଷୟରେ କହିବି? କହିଲେ ଶୁଣିବ ତ?
ହ୍ୟାଲୋ।
ଓ କି ସୁନ୍ଦର ଏ ଯୁବକ ବୀର, ମନ ମୋର ଲାଖି ଯାଏ ସଜନୀ, ହାଏ ମୁଁ ମରିଯାଏ। କାମନା ଜାଗିଲା ମୋର ଅଙ୍ଗରେ, କାମ ସରେ ଘରେ ହୁଏ ସଜନୀ, ହାଏ ମୁଁ ମରିଯାଏ। କି ସୁନ୍ଦର ଏ ଯୁବକ ବୀର, ମନ ମୋର ଲାଖି ଯାଏ ସଜନୀ, ହାଏ ମୁଁ ମରିଯାଏ। କାମନା ଜାଗିଲା ମୋର ଅଙ୍ଗରେ, କାମ ସରେ ଘରେ ହୁଏ ସଜନୀ, ହାଏ ମୁଁ ମରିଯାଏ। ହେ ରୂପ ଦେଖି ତାର, ରୂପ ଦେଖି ତାର ନୀତି ଲାଜି ଯାଏ ସଜନୀ।
ଏ ବୀର, ଯେତେବେଳେ ଠାରୁ ମୁଁ ତୁମକୁ ଦେଖିଛି,
ପୁରା ତ ପାଗଳ ପରି ହେଇଯାଉଛ।
ତୁମେ ନା ମୋ ହୃଦୟରେ ଜାଗା ବନେଇ ସାରିଛ।
ଏ, ତୁମେ ପାଗଳି ହେଇଯାଇଛ ନା କଣ?
ହେଲେ ଏ ବୀର, ମୁଁ ତୁମକୁ ଥରେ ନାହିଁ ଅନେକ ଥର କହିସାରିଛି, ତୁମକୁ ଯେତେବେଳେ ଠାରୁ ଦେଖିଛି ମୋ ମନରେ କିଛି କିଛି ହେଇଯାଉଛି।
ହଁ, ସେମିତି ହଉଥିବ। ଏଇଟା ତ କଣ ନୂଆ କଥା? ଝିଅମାନେ ଦେଖିଲେ ମାତ୍ରେ ଏମିତି, ପରେ ପୁଅକୁ ଦୋଷ ଦେବେ।
ହେଲେ
ଏ, ମତେ ଏମିତି ପାଗଳ ପରି ଭାବନି। ମୋ ହରିଣ ଦେଇଦେ, ମୁଁ ଚାଲିଯିବି।
ମୁଁ ତୁମକୁ ସେ ହରିଣକୁ ଜମାରୁ ଦେବିନି।
ଆରେ, ତମେ ଅମାନ୍ୟ କେମିତି ହଉଛ? ବୁଝିବାକୁ ଚେଷ୍ଟା କର।
ହେଲେ ଏ ବୀର, ମୁଁ ନା
ହଁ।
ମୁଁ ନା
ଆରେ, ତମେ କୁହ, ମୁଁ ଶୀଘ୍ର ଚାଲିଯିବି।
ତୁମକୁ
ହଁ, ମତେ କହିବ ତ କୁହ।
ମୁଁ ନା
ହଁ, ମତେ କୁହ।
ମତେ ଭାରି ଲାଜ ମାଡୁଛି।
ଠିକ ଅଛି, ମୋ ହରିଣ ଦେଇଦେ, ମୁଁ ଚାଲି।
ଏ ମୁଁ ନା
ହଁ, ତମେ।
ତୁମକୁ କହିବି?
ହଁ, ମତେ। ମୁଁ ଚାଲିଯିବି।
କହିଲେ ରାଗିବନି ତ?
କହିଲି ପରା, କହିବ ନା ଚାଲିଯିବି?
ମୁଁ ନା ତୁମକୁ ଭଲ ପାଉଛି।
ଏ, ତମେ କଣ ପାଗଳିଟା? ଯେତେ ବୁଝାଇଲେ ପରେ ବୁଝୁନ। ଅମାନ୍ୟ କଣ ପାଇଁ?
ଏ ବୀର, ମୁଁ ତୁମକୁ ନା ହୃଦୟ ଦେଇ ଭଲ ପାଇଛି।
ହେଲେ ମୁଁ ତୁମକୁ ଭଲ ପାଏନି।
ହେଲେ ମୁଁ ତ ତୁମକୁ ଭଲ ପାଉଛି।
ମତେ ଭଲ ପାଇବାକୁ ଘୃଣା। ମତେ ଭଲ ପାଇବାକୁ ଘୃଣା ଲାଗେ।
ଏ
ହଁ, ଆଉ ଶେଷ ଥର ପାଇଁ କହୁଛି, ତମେ ଚାଲିଯାଅ।
ଏ ବୀର,
କହିଲି ପରା, ଯିବ ନା ତୁମକୁ ବାହାର କରିବି?
ଶୁଣ ହେ ରସିକ ରସ ଶେଖର,
ପାଗଳି ହେଇଗଲଣି।
କରିନିଅ ମତେ ଗଲାର ହାର।
ଏ, ତମେ ଚାଲିଯାଅ, ମୁଣ୍ଡ ଖରାପ କରନି।
ଶୁଣ ହେ ରସିକ ରସ ଶେଖର, କରିନିଅ ମତେ ଗଲାର ହାର। ମୁଁ ଯେ ଷୋହଳ ବୟସୀ, ମୁଁ ଯେ କଲି ଆକାଶୀ, ତୁମ ପ୍ରେମେ ଗଲି ଫସି, ତୁମେ ମୋ ହୃଦୟ ଚୋର, ତୁମେ ମୋ ହୃଦୟ ଚୋର, ତୁମେ ହୃଦୟ ଚୋର। ମୁଁ ଯେ ଷୋହଳ ବୟସୀ, ମୁଁ ଯେ କଲି ଆକାଶୀ, ତୁମ ପ୍ରେମେ ଗଲି ଫସି, ତୁମେ ମୋ ହୃଦୟ ଚୋର, ତୁମେ ମୋ ହୃଦୟ ଚୋର।
ଗୋଟେ ଦେବି ନା ସିଧା ଚାଲିଯିବ।
ଏ ବୀର, ମୁଁ ତୁମକୁ କହୁଛି ପରା, ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
କିନ୍ତୁ ମୁଁ ଭଲ ପାଏନି।
ଏ ମୁଁ ଯେ ଗୋଲାପ ଫୁଲ, ତୁମେ କଲା ଭମର।
ହଁ,
ମୁଁ ଅଟେ ଯେ ଶାମୁକା, ତୁମେ ପ୍ରେମ ସାଗର। ମୁଁ ଯେ ଗୋଲାପ ଫୁଲ, ତୁମେ କଲା ଭମର। ମୁଁ ଅଟେ ଯେ ଶାମୁକା, ତୁମେ ପ୍ରେମ ସାଗର। ଆସ ହାତକୁ ଧର, କରିନିଅ ମତେ ନିଜର। ଆସ ହାତକୁ ଧର, କରିନିଅ ମତେ ନିଜର, କର ମତେ ନିଜର। ମୁଁ ଯେ ସହର ବୟସୀ, ମୁଁ ଯେ କଲିଆ ଶଶୀ, ତୁମ ପ୍ରେମେ ଗଲି ଫସି। ତୁମେ ମୋ ହୃଦୟ ଚୋର, ତୁମେ ମୋ ହୃଦୟ ଚୋର। ଏ ମୁଁ ତୁମକୁ କେତେ ଥର କହିବି, ତୁମକୁ ମୁଁ ଭଲ ପାଉଛି ମାନେ ଭଲ ପାଉଛି। ଏ ବୀର, ମୁଁ ତୁମକୁ ଡାକୁଛି ମ, ତୁମକୁ। ଆରେ ଶୁଣୁଛ?
ଏଇ ଏବେ ବି ସମୟ ଅଛି, ଏଠାରୁ ଚାଲିଯାଅ, ଅମାନ୍ୟ ହୁଅନି।
ଏ ଚାଲିଯିବା ତ ଚାଲିଯିବି, ହେଲେ ମୁଁ ନା ତୁମ ସାଥିରେ ଯିବି।
ମୁଁ କିନ୍ତୁ ତୁମକୁ ଭଲ ପାଏନି, ଭଲ ପାଏନି, ଭଲ ପାଏନି।
ହେଲେ ମୁଁ କିନ୍ତୁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଅମାନିଆ ଝିଅ ତୁ ବୋଲ ତୁ ମାନେ ନା। ଏଇ ଯେତେ ବୁଝାଇଲେ ଜମା ବୁଝେଇ ହୁଏ ନା।
ସତରେ?
ଅମାନିଆ ଝିଅ ଏଇ ବୋଲ ମୋ ମାନେ ନା, ଯେତେ ବୁଝାଇଲେ ଜମା ବୁଝେଇ ହୁଏ ନା। ତୋରି ସାଥେ ପ୍ରେମ ମୋର ହୋଇପାରେ ନା। ତୁ ଚାଲି ଯା ଚାଲି ଯା ଦୂରେ ପ୍ରୀତି ମାଗନା, ତୁ ଚାଲି ଯା ଚାଲି ଯା ଦୂରେ ପ୍ରୀତି ମାଗନା। ଯା ଦୂରେ।
ଏ ରସିକା।
ଏ ଆଉ ଥରେ ଆସିଲି ଦେଖିବୁ। ପ୍ରେମ ପ୍ରେମ ବୋଲି ପଛେ ପଡୁ ତୁଇ ପାଗିଳି, ପ୍ରେମ ନୁହେଁ ପିଲା ଖେଲ ଝୁଲିବାର ଗଦଲି। ତୁ ହିଁ ତ ପ୍ରେମ ପାଗଳି, ତୁ ହିଁ ତ ପ୍ରେମ ପାଗଳି, ତୁ ହିଁ ତ ପ୍ରେମ ପାଗଳି। ଜଞ୍ଜାଲ ତୁ କରନା, ପ୍ରେମ ପାଇଁ କରୁ କେତେ ତୁ ଗୁରି ବାହାନା। ସୁଧା ସୁଖ ହୋଇ ତୁ ଆଖି ମାରନା। ତୁ ଚାଲି ଯା ଚାଲି ଯା ଦୂରେ ପ୍ରୀତି ମାଗନା, ତୁ ଚାଲି ଯା ଚାଲି ଯା ଦୂରେ ପ୍ରୀତି ମାଗନା, ତୁ ଚାଲି ଯା ଚାଲି ଯା ଦୂରେ ପ୍ରୀତି ମାଗନା। ଏ ଡାକିଲି ପରେ ଆସିବ ନା ନାହିଁ?
ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
କିନ୍ତୁ ମୁଁ ବି କହିଦଉଛି, ତତେ ଭଲ ପାଉନି, ତୁ ଚାଲିଯା ଏଠୁ।
ଯଦି ତ ତୁମେ ମତେ ମନା କରିବ, ତାହେଲେ ମୁଁ କଣ କରିବି ଜାଣିଛ?
ହଁ, କଣ କରିବ?
ସେଇଠି ଦେଖ ଝରଣା।
ହଁ,
ସେ ଝରଣାରେ ଚଢି ସେ ପାହାଡ ଉପରେ ଡେଇଁ ଦେବି।
ଠିକ ଅଛି, ବହୁତ ଭଲ ହବ, ମୋର ବି ଟେନସନ ଯିବ। ଯା, ତୁ ସେଇଠି ଡେଇଁ ପଡ଼ କି ମରିଯା, ମୋର କିଛି ଯା।
ଆରେ ଏ କେମିତି ପୁରୁଷଟିଏ! ମୁଁ କେତେ ଥର କହୁଛି ତୁମକୁ ଭଲ ପାଉଛି ବୋଲି, ତୁମେ କଣ ମୋ ପ୍ରେମକୁ ସ୍ୱୀକାର କରୁନି?
ଜମାରୁ ନୁହେଁ।
ଏ ମୁଁ ଥରେ କହୁଛି।
ହଁ, ମୁଁ ବି ଥରେ କହିସାରିଛି, ତମର ଯାହା ଇଚ୍ଛା ତୁମେ ତାହା କର।
ଏ ବୀର,
ହଁ
ମୁଁ ତୁମକୁ ମୋ ହୃଦୟରେ ଜାଗା ଦେଇ ସାରିଛି ବାବା।
ହଁ।
ଯଦି ତ ତୁମେ ମତେ ତୁମ ହରିଣ ନେବାକୁ ଚାହୁଁଛ, ତାହେଲେ ନିଶ୍ଚୟ ତୁମକୁ ମୋ ସାଥିରେ ପ୍ରେମ କରିବାକୁ ପଡିବ।
ଏ ତମେ ମରିଗଲେ ବି ମୋର କିଛି ଅସୁବିଧା ହବନି, ତମେ ଚାଲିଯାଅ।
ସତ କହୁଛ?
ହଁ, ଚାଲିଯାଅ।
ମୁଁ ଚାଲିଯିବି? ତାହେଲେ ମୁଁ ଚାଲି ଯାଉଛି, ହେଲେ ମୁଁ ଯୁଆଡ଼େ ଯାଉନି ସେ ହରିଣକୁ ବି ନେଇକି ଯାଉଛି।
ଏ ଶିଖା, ଶିଖା, ଏ ଶିଖା,
ହୁଁ।
ସତରେ କଣ ତୁମେ ଚାଲି ଯାଉଛ?
ଆରେ ତୁମେ ଥରେ ନାହିଁ କେତେ ଥର କହିସାରିଛ, ଆଉ କଣ ତୁମ ପାଖରେ ରହିକି ମତେ କଣ ଲାଗୁଛି?
ଆରେ ବାବା, ଟିକେ ଥଟା କରିଦେଲି ବୋଲି ତୁମେ ସତରେ ସତେ ରାଗି ପୁରା ମତେ ଛାଡ଼ିକି ଚାଲି ଯାଉଛ।
ଇ
ଏ
ମୁଁ ନା ତୁମକୁ ଜମାରୁ ଚାହିଁନି, ତୁମେ ଏଠି ଚାଲିଯାଅ, ଆଉ ତୁମର ଚେହେରା ମୁଁ ଜମାରୁ ଦେଖିବାକୁ ଚାହିଁନି।
ଏ ଶିଖା, ଆସ ନା, ଆସ ଆସ ହେ ପ୍ରେମିକା ଜୀବନ ସାଗରରେ। ଏ ଶିଖା, ଆସ ଆସ ହେ ପ୍ରେମିକା ଜୀବନ ସାଗରରେ, ହୃଦୟ ଦେଇ ମୁଁ ତୁମକୁ ଭଲ ପାଏ, ଫସି ଯାଇଛି ମୁଁ ତୁମ ଜାଲେ। ଆସ ହେ ପ୍ରେମିକା ଜୀବନ ସାଗରରେ, ଆସ ହେ ପ୍ରେମିକା ଜୀବନ ସାଗରରେ, ଆସ ନା। ଏ ଦୂରେ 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 ଆଉ ଦୂରେଇ ଦିଅ ନା, ମୁଁ ତୁମ ପ୍ରିୟତମା ଆଗ ପ୍ରିୟତମା। ଦୂରେ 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 ଆଉ ଦୂରେଇ ଦିଅ ନା, ମୁଁ ତୁମ ପ୍ରିୟତମ ଆଗ ପ୍ରିୟତମା। ସୁଧାଂଶୁ ଲେଖଇ ରହିବ ହୃଦୟରେ, ସୁଧାଂଶୁ ଲେଖଇ ରହିବ ହୃଦୟରେ, ଫସି ଯାଇଛି ମୁଁ ତୁମ ଜାଲେ। ଏ ଆସ ହେ ପ୍ରେମିକା ଜୀବନ ସାଗରରେ, ଆସ ହେ ପ୍ରେମିକା ଜୀବନ ସାଗରରେ, ଆରେ ବାବା, ତୁମକୁ ଦେଖିଲା ପରେ ତୁମ ମନେ ମନେ ପୁରା ତୁମକୁ ଭଲ ପାଇ ସାରିଥିଲି, ଆଉ ପୁରା ପାଗଳ ହେଇଯାଇଛି। ଖାଲି ଟିକେ ସମୟକୁ ଅପେକ୍ଷା କରିଥିଲି ତୁମ ଆଡ଼ୁ ମତେ କେତେ ଭଲ ପାଅ ବୋଲି।
ତାହେଲେ ତୁମେ ମତେ ବହୁତ ଭଲ ପାଉଛ?
ଏ ଶିଖା, ଏ ଦୁନିଆରେ କେହି ବି କାହାକୁ ଭଲ ପାଇନଥିବେ, ସେତିକି ମୁଁ ତୁମକୁ ଭଲ ପାଉଛି।
ହେଲେ ଏ ବୀର, ମୁଁ ବି ତୁମକୁ କିଛି କହିବା ପାଇଁ ଚାହୁଁଛି।
କଣ କହିବାକୁ ଚାହୁଁଛ?
କହିଲେ ରାଗିବନି ତ?
ନା ବାବା।
ତାହେଲେ ଶୁଣିନିଅ ବୀର।
କୁହ ନା।
ଏ ଆସ ଆସ ହେ ରସିକ,
ସତରେ?
ଆସ ହେ ମୋର ପାଶ, ଚୁମି ନିଅ ମୋ ଓଠରୁ ସମସ୍ତ ମଧୁରସ।
ସତ କହୁଛ?
ହେ ଆସ ଆସ ହେ ରସିକ, ଆସ ହେ ମୋର ପାଶ, ଚୁମି ନିଅ ମୋ ଓଠରୁ ସମସ୍ତ ମଧୁରସ। ତୁମ ପାଇଁ ସାଇତିଛି ଏ ଭରା ଯୌବନ, ଉପଭୋଗ କର ଆସି ମୋ ଜୀବନ ଧନ। ଆସ ମୋର ବାବୁ ସନା, କର ମତେ ଗେଲ, ସାଙ୍ଗେ ମିଶି ଖେଳି ନବା ପ୍ରେମ ପ୍ରୀତି ଖେଳ।
କୁହ ନା।
ଏ ତୁମ ଠାରୁ ହିଁ ଆରମ୍ଭ, ତୁମ ଠାରୁ ହିଁ ଶେଷ। ଆସ ଆସ ହେ ରସିକ, ଆସ ହେ ମୋର ପାଶ।
ଏ ଶିଖା,
ଇ
ଆଉ ଆଗକୁ କଣ କହିବ?
ତୁମେ ମୋର ଶଙ୍ଖା, ତୁମେ ଯେ ସିନ୍ଦୁର, ତୁମେ ମୋର ପତି ଯେ ଦେବତା ଯେ ମୋର। ତୁମେ ମୋର ଶଙ୍ଖା, ତୁମେ ଯେ ସିନ୍ଦୁର, ତୁମେ ମୋର ପ୍ରାଣପତି ଦେବତା ମୋହର।
ସତରେ? ଆଉ କୁହ ନା।
ଏ ବୀର, ଇ
ଆରେ କୁହ।
ତୁମେ ଅଟ କଲା ଭମର, ମୁଁ ଅଟେ ଗୋଲାପ ଫୁଲ। ଆସ ଆସ ହେ ରସିକ, ଆସ ହେ ମୋର ପାଶ।
ଏ ଶିଖା, ମତେ ଲାଗୁଛି ଆଜି ବହୁତ ସମୟ ହେଇଯାଇଛି। କଣ କହୁଛ?
ସତରେ?
ହଁ।
ସମୟ ତ ଅନେକ ହେଇସାରିଛି। କଣ ତୁମେ ମତେ ତୁମ ରାଜବାସକୁ ନେଇକି ଯିବନି?
ଏ ଶିଖା, ମୁଁ କୋଉ ରାଜକୁମାର ନୁହେଁ। ମୋର ଏଇ ପାଖରେ ଗୋଟେ କୁମାର ପଲ୍ଲୀ ଅଛି। ସେଇ କୁମାର ପଲ୍ଲୀରେ ମୋ ଅଜା ମୋ ମାକୁ ଆଉ ମତେ ଆସରା ଦେଇ ଛୋଟରୁ ମତେ ବଡ଼େଇ ରଖିଛନ୍ତି। ଆଉ ଗୋଟେ କଥା ଜାଣିଛ ଶିଖା?
କଣ?
ଆମେ ଜନ୍ମ ହେଲା ମାତ୍ରେ ଦି ଜଣ ଯାଆଁଳା ଭାଇ ଜନ୍ମ ହେଇଥିଲୁ।
ସତ କହୁଛ?
ହଠାତ୍ ଆମ ପରିବାରକୁ ଏମିତି ଗୋଟେ ପ୍ରଳୟ ମାରି ଆସିଲା ଯେ ମୋ ଛୋଟ ଭାଇ ତାକୁ କେହି ଜଣେ ଚୋରି କରି ନେଇଗଲେ। ଆଉ ସେଇଟା ଜାଣିଲା ପରେ ମୁଁ ତାକୁ ଖୋଜିବା ପାଇଁ ଆସୁ ହଠାତ୍ ତୁମ ସହିତ ଦେଖା ହେଇଛି। ଶିଖା, ମତେ ଯିବାକୁ ହବ।
ହେଲେ ପ୍ରକାଶ, ତୁମେ ମତେ ଭୁଲି ତ ନ ଯିବ?
ଆରେ ବାବା, ମୋ ମାକୁ ଯେମିତି କଥା ଦେଇଛି ତା ସାନ ପୁଅ ମୁଁ ଫେରାଇ ଆଣିବି, ମୁଁ ଆଜି ତୁମକୁ ମଧ୍ୟ କଥା ଦଉଛି। ଏ ପ୍ରକାଶର ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ କେବେ ବି ତୁମକୁ ଭୁଲିବିନି।
ହେଲେ ଏ ପ୍ରକାଶ, ତୁମର ଆଉ ମୋର ପ୍ରଥମ ପ୍ରେମର ଉପହାର ମତେ କଣ ଦେବ?
ଆରେ, ଯୋଉଟା ଆମକୁ ଦୁଇ ଜଣଙ୍କର ମିଳନ କରି ଆଜି ଆମ ଭଲ ପାଇବାକୁ ବଢ଼େଇଛି, ସିଏ କିଏ ଜାଣିଛ?
କିଏ?
ହରିଣ। ତାକୁ ଆଜି ମୁଁ ମୋ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି ଭାବି ତୁମକୁ ଦଉଛି।
ସତରେ?
ତୁମେ ମୋ ଜୀବନ ଠାରୁ ତାକୁ ଅଧିକ ଭଲ ପାଇ ତାକୁ ଭଲ ରଖିଥିବ। ସଦାବେଳେ ଦେଖିଲା ମାତ୍ରେ ମୋ ଚେହେରା ସେଇଠି ଦେଖାଯିବ।
ସତ କହୁଛ ପ୍ରକାଶ?